ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଅପଡ଼େଟ୍ ଡେଲି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୋତେ ବି ନ୍ୟୁଜ୍ ନୂଆ ନୂଆ ନ୍ୟୁଜ୍ କରିବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି। ଯାହା ସୂଚନା ମିଳିଛି ଚନ୍ଦ୍ରଶେଖରପୁର, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ ଓ ସାହସିକତାର ସାକ୍ଷୀ ଡାକଡା ବିମାନକୁ ଆଜି 850ରୁ ଅଧିକ ଛାତ୍ରଛାତ୍ରୀ ଦେଖିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ପଦସ୍ଥିତ ହେଉଥିବା ବିମାନକୁ Sai International School, Sai International Residential School ଓ ସାଇ ଆଙ୍ଗନର ଛାତ୍ରଛାତ୍ରୀ ଦେଖିବା ସହ ବିଜୁ ପଟ୍ଟନାୟକଙ୍କ ପରି ଜଣେ ମହାନ ନେତାଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କିଭଳି ଇଣ୍ଡୋନେସିଆର ପୂର୍ବତନ ଉପରାଷ୍ଟ୍ରପତି ମହମ୍ମଦ ହାଟା ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସୁତାନ ସହଜୀଙ୍କୁ ନିଜ ବିମାନରେ ଉଦ୍ଧାର କରି ରକ୍ଷା କରିଥିଲେ, ସେ ସମ୍ପର୍କରେ କିଛି ଛାତ୍ରଛାତ୍ରୀ ଜାଣିବା ପରେ ବେଶ୍ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ସାଇ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ଶିଳ୍ପ ସାହୁ କହିଥିଲେ ଯେ ଆମ ରାଜ୍ୟ ଓ ଦେଶର ଐତିହାସିକ ଡାକଡା ବହନ କରୁଛି। ଅତୀତରେ ମହାନ ନେତାଙ୍କୁ ମନେ ରଖି ଶହ ଶହ ଛାତ୍ରଛାତ୍ରୀ ଏକ ନୂତନ ଭାରତର ପରିକଳ୍ପନା କରିବା ଦରକାର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରଣପୁର ଗ୍ରାମ୍ୟ ଜଙ୍ଗଲରୁ ଜବରଦଖଲ ଉଚ୍ଛେଦ। ବାଲିଅନ୍ତା ରଣପୁର ଗ୍ରାମ୍ୟ ଜଙ୍ଗଲରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲଦାର ସମୀର ଦାସଙ୍କ ନିର୍ଦ୍ଦେଶ, ବ୍ରହ୍ମସରଙ୍ଗୀ RI Pratap Sasan, RI sarpanch Bishnupriya Sahu, ପୂର୍ବତନ ସମିତି ସଭ୍ୟ ନାରାୟଣ ସାହୁଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଅନୁସାରେ ଜଣେ ବିଲ୍ଡର ସ୍ଥାନୀୟ କିଛି ଅସାମାଜିକ ଲୋକଙ୍କୁ ସହଯୋଗ ଏହି ଜଙ୍ଗଲରୁ 37ଟି ଗଛ କାଟି ତାଙ୍କ ଫାର୍ମ ହାଉସ୍ ଓ ପ୍ଲଟିଂ ସ୍କିମ୍କୁ ରାସ୍ତା ନେଇଥିଲେ। ଏମିତିକି ସେ କାଜିପୁର ଗ୍ରାମ ଶାଖା କେନାଲକୁ ମଧ୍ୟ ପୋତି ଦେଇ ରାସ୍ତା ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ସେ ଅସାମାଜିକ ବ୍ୟକ୍ତି ବଳରେ କାହା କଥାକୁ ମାନି ନଥିଲେ। ତେଣୁ ଜବରଦଖଲ ହୋଇଥିବା କେନାଲ ଓ ଜଙ୍ଗଲ ଜମିକୁ ମୁକ୍ତ କରିବା ପାଇଁ ଗ୍ରାମବାସୀମାନେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିକଟରେ ଅଭିଯୋଗ କରିଥିଲେ। ତେଣୁ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଜି ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଜେସିବି ସାହାଯ୍ୟରେ ଜଙ୍ଗଲ ଭିତରେ 10 ଫୁଟ ଲମ୍ବ ଓ 6 ଫୁଟ ଚଉଡ଼ା ଏବଂ 4 ଫୁଟ ଗଭୀରରେ ଡ୍ରେନ୍ ଖନନ କରି ଉକ୍ତ ପ୍ଲଟିଂ ସ୍କିମ୍ ଜମିକୁ ହୋଇଥିବା ରାସ୍ତାକୁ ବିଚ୍ଛିନ୍ନ କରି ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବନାଗ୍ନି ଓଡ଼ିଶା ଶୀର୍ଷରେ, 7 ଦିନରେ 6829 ସ୍ଥାନରେ ନିଆଁ ଚିହ୍ନଟ। ସୂଚନା ଅନୁସାରେ ଭୁବନେଶ୍ୱର, 2 ଦିନ ହେଲା ଓଡ଼ିଶାରେ ସୂର୍ଯ୍ୟଙ୍କ କୋପ କମିଛି। ଏଥିସହ ଓଡ଼ିଶାରେ ବଡ଼ ଧରଣର ବନାଗ୍ନି ହ୍ରାସ ପାଇଛି। ଗତ 7 ଦିନ ଅପେକ୍ଷା ଆଜି ଦେଶର ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ କମ୍ ବନାଗ୍ନି ରହିଛି। ମାତ୍ର ଏହା ମଧ୍ୟରେ ଓଡ଼ିଶା ସାରା ଦେଶରେ ରେକର୍ଡ ସୃଷ୍ଟି କରିଛି। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ସୃଷ୍ଟି ହୋଇଥିବା ବନାଗ୍ନି ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 12,217ଟି ଚିହ୍ନଟ ହୋଇଛି, ଯେଉଁଥିରେ 882ଟି ବଡ଼ ଧରଣର ବନାଗ୍ନି ରହିଛି, ଯାହାକି ଦେଶର ସର୍ବାଧିକ। କର୍ମଚାରୀ ଆକ୍ରାନ୍ତ ପରିଶ୍ରମ ଫଳରେ କିଛି ମାତ୍ରାରେ ସଫଳତା ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲକୁ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ନଭେମ୍ବର ଆଜି ପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ ହୋଇଥିବା 12,217ଟି ନିଆଁ ମଧ୍ୟରୁ ସର୍ବାଧିକ କୋରାପୁଟ ସର୍କଲରେ ଦେଖିବାକୁ ମିଳିଛି। ଏହା ତଳକୁ ବାରିପଦା, ବ୍ରହ୍ମପୁର ଓ ରାଉରକେଲା ସର୍କଲ ରହିଛି। ଭୁବନେଶ୍ୱର ଓ ଅନୁଗୁଳ ସର୍କଲରେ ସେତେ ବେଶୀ ଜଙ୍ଗଲ ନିଆଁ ହୋଇ ନଥିବା ସୂଚନା ମିଳିଛି। ଓଡ଼ିଶା ତଳକୁ ଆନ୍ଧ୍ରପ୍ରଦେଶରେ 11,384, କର୍ଣ୍ଣାଟକରେ 9,772 ବନାଗ୍ନି ସୃଷ୍ଟି ହୋଇଛି। ଯଦି ଗତ 7 ଦିନ କଥା ଦେଖିବା, କେବଳ ଓଡ଼ିଶାରେ 6,829ଟି ଚିହ୍ନଟ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାର୍ଚ୍ଚ ମାସରେ କିଭଳି ଭାବେ ଓଡ଼ିଶାରେ ବନାଗ୍ନି ବଢ଼ିଛି। ଗତ 4 ମାସର ଯେତିକି ଜଙ୍ଗଲ ନିଆଁ ଓଡ଼ିଶାରେ ହୋଇଥିଲା, ତା'ଠାରୁ ଅଧିକ କେବଳ ଗତ 10 ଦିନରେ ହୋଇଛି। ସେହିପରି ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଶର ସର୍ବାଧିକ ବଡ଼ ଧରଣର ବନାଗ୍ନି ସୃଷ୍ଟି ହୋଇଛି। ଓଡ଼ିଶାରେ 612ଟି ବନାଗ୍ନି ହୋଇଥିବା ବେଳେ କର୍ଣ୍ଣାଟକରେ 283ଟି, ଆନ୍ଧ୍ରପ୍ରଦେଶରେ 263, ମଣିପୁରରେ 197ଟି ସ୍ଥାନୀୟ ଜଙ୍ଗଲ ଜଳିଛି। ସେହିପରି ନଭେମ୍ବର 1ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 882, ଆନ୍ଧ୍ରପ୍ରଦେଶରେ 766, କର୍ଣ୍ଣାଟକରେ 688, ତେଲେଙ୍ଗାନାରେ 488 ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଦେଶର 309ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ଜଳୁଥିବାର FSI ପକ୍ଷରୁ କୁହାଯାଇଛି। ସେଥିମଧ୍ୟରୁ ଓଡ଼ିଶାରେ 25ଟି ସ୍ଥାନ ରହିଛି। ବାରିପଦା ସର୍କଲରେ ଆଜି ସର୍ବାଧିକ ବନାଗ୍ନି ଚିହ୍ନଟ କରାଯାଇଛି। ସର୍କଲ ଦେଓଗାଁ ରେଞ୍ଜ ସମେତ ସାତକୋଶିଆ, ଦୁଧିଆଣୀ, ଠାକୁରମୁଣ୍ଡା, କପ୍ତିପଦା, ଡୁକୁରା ରେଞ୍ଜ, ବେତନଟୀ ରେଞ୍ଜ ଜଙ୍ଗଲ ଜଳୁଛି।
ଏହା ବ୍ୟତୀତ କୋରାପୁଟ ସର୍କଲର ନାରାୟଣପାଟଣା, ଲକ୍ଷ୍ମୀପୁର, ରାୟଗଡ଼ା, ଗୁଡାରୀ, ବ୍ରହ୍ମପୁର ସର୍କଲ ବ୍ରାହ୍ମଣୀଗାଁ, ସରଡ଼ା ଓ ଚନ୍ଦ୍ରଗିରି ରେଞ୍ଜ, ରାଉରକେଲା ସର୍କଲ ହେମଗିରି, ଗୋପାଳପୁର ଓ ଘଟଗାଁ ରେଞ୍ଜ, ଅନୁଗୁଳ ସର୍କଲରେ କାମାକ୍ଷାନଗର ପୂର୍ବ ରେଞ୍ଜରେ ଏବେ ବି ହେକ୍ଟର ହେକ୍ଟର ଜଙ୍ଗଲ ଜଳୁଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ FSI ପକ୍ଷରୁ ସୂଚନା ଦିଆଯାଇଛି। କର୍ଣ୍ଣାଟକରେ ସର୍ବାଧିକ 54ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ବେଳେ ତେଲେଙ୍ଗାନାରେ 46, ମିଜୋରାମ 36, ମଣିପୁର 34 ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇଛି। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଜଧାନୀରେ ମାଟ୍ରିକ ପରୀକ୍ଷା ଦେଲେ 11,296। ସୂଚନା ଅନୁସାରେ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ F2 ପରୀକ୍ଷାରେ ଆଜି ଥିଲା ପ୍ରଥମ ଦିନ। ପୂର୍ବରୁ ପରୀକ୍ଷାର୍ଥୀମାନେ SSA 1ରେ ସାମିଲ ହୋଇ ସାରିଛନ୍ତି। ତେଣୁ ଏଥିରେ ସେମାନଙ୍କ ମଧ୍ୟରେ ଭୟ ନଥିଲା, ବରଂ ଉତ୍ସାହ ମଧ୍ୟରେ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରେ 26,590 ଜଣ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଥିବା ବେଳେ 494 ଜଣ ପ୍ରଥମ ଦିନ ଅନୁପସ୍ଥିତ ରହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ ହୋଇଥିବା 39ଟି ପରୀକ୍ଷା କେନ୍ଦ୍ରରେ 11,521 ଜଣ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ 11,296 ଜଣ ପରୀକ୍ଷା ଦେଇଥିଲେ। 225 ଜଣ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଖଣ୍ଡଗିରି ନୋଡାଲ ହାଇସ୍କୁଲ, ବ୍ରହ୍ମପୁର ନୋଡାଲ ବିଦ୍ୟାପୀଠ, ଆଇଆର୍ସି ଭିଲେଜ ସରକାରୀ ଉଚ୍ଚ ବିଦ୍ୟାଳୟ, ବରମୁଣ୍ଡା municipal high school, BM high school, ଶିଶୁପାଳଗଡ଼ସ୍ଥିତ ଜମାଦେବୀ high school ପରୀକ୍ଷା କେନ୍ଦ୍ରରେ ସମସ୍ତ ପରୀକ୍ଷାର୍ଥୀ ଉପସ୍ଥିତ ରହିଥିଲେ। ନୀଳାଦ୍ରିବିହାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସର୍ବାଧିକ 585 ଜଣ ପରୀକ୍ଷାର୍ଥୀ ଥିବାବେଳେ ସେଥିମଧ୍ୟରୁ 575 ଜଣ ଅଂଶଗ୍ରହଣ କରିଥିଲେ। ସେହିପରି ବରମୁଣ୍ଡା ସରକାରୀ ନୋଡାଲ ହାଇସ୍କୁଲରେ 459, ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ 421, ଯଦୁପୁରସ୍ଥିତ ଏମ୍ଏସ୍ଏମ୍ ଅଲିଆରେ 398, ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ 389 ଜଣ ପରୀକ୍ଷା ଦେଇଛନ୍ତି। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରେ 4 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଥିବା ସୂଚନା ମିଳିଛି। ପୂର୍ବାହ୍ନ 8ଟାରେ ପରୀକ୍ଷା ଥିବାରୁ ଭୋର 5:30ଟାରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଥିଲା। ସକାଳ 7ଟାରେ ପରୀକ୍ଷାର୍ଥୀ ଭିତରକୁ ପ୍ରବେଶ କରିବା ସମୟରେ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ପରୀକ୍ଷାର୍ଥୀ ଯେପରି କପି ନେଇ ହଲ୍ ଭିତରକୁ ପ୍ରବେଶ ନ କରନ୍ତି, ସେଥିପାଇଁ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିଥିଲେ। ପରୀକ୍ଷାର୍ଥୀ ଯେପରି ହଟହଟା ନ ହେବେ, ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। କେଉଁ ପରୀକ୍ଷାର୍ଥୀମାନଙ୍କ ସିଟ୍ କେଉଁଠି, ତାହା ନୋଟିସ୍ ବୋର୍ଡରେ ଲଗାଯାଇଥିଲା। ଏଥିସହ କ୍ୟାମ୍ପସରେ ନୋଟିସ୍ ଲଗାଯାଇ ଓଡ଼ିଶା ପରୀକ୍ଷା ପରିଚାଳନା ନିୟମ 1988 ଅନୁଯାୟୀ ପରୀକ୍ଷାର୍ଥୀ, ଅଭିଭାବକ ଓ ସାଧାରଣ ଜନତାଙ୍କୁ ଅସାଧୁ ଆଚରଣରେ ଲିପ୍ତ ନ ରହିବାକୁ ଚେତାବନୀ ଦିଆଯାଇଥିଲା। କେହି କପି ଭଳି କାମ ପ୍ରୋତ୍ସାହିତ କଲେ ଆଇନ ଅନୁସାରେ ଗିରଫ ହେବେ ବୋଲି ନୋଟିସ୍ ଲଗାଯାଇଥିଲା। ବୋର୍ଡ ପକ୍ଷରୁ ଏକାଧିକ ଟିମ୍ ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଗସ୍ତ କରି ପରୀକ୍ଷା ପରିଚାଳନା ଯାଞ୍ଚ କରିଥିଲେ। ଆଜି ପରୀକ୍ଷାର ପ୍ରଥମ ଦିନରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଭୁବନେଶ୍ୱରର ଡୁମୁଡୁମା ଓ ନୂଆପଲ୍ଲୀରେ ହୋଇଥିବା ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବା ସହ ଭିତ୍ତିଭୂମି ଯାଞ୍ଚ କରିଥିଲେ। ମନ୍ତ୍ରୀ ଶ୍ରୀ ଦାଶ କହିଥିଲେ ଯେ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେଉଥିବାରୁ ଏହାର ଗୋଟିଏ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ଛଡ଼ାଯାଉଥିଲା। ଧାର୍ଯ୍ୟ ସମୟ ସୁଦ୍ଧା ସମସ୍ତ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବା ସହ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରବେଶରେ ପ୍ରଥମ କଡ଼ାକଡ଼ି ଯାଞ୍ଚ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। କପି ରୋକିବାକୁ ଏଥର ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ହବ୍ଗୁଡ଼ିକରେ ସିସିଟିଭି ଲଗାଯାଇଛି। ଗଣଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଅଚାନକ ପରୀକ୍ଷା କେନ୍ଦ୍ରକୁ ବୁଲୁଛନ୍ତି। ପ୍ରଥମ ଦିନରେ ପରୀକ୍ଷା ଶାନ୍ତିଶୃଙ୍ଖଳା ସହ ଆରମ୍ଭ ହୋଇଛି। ପିଲାମାନେ ପ୍ରଶ୍ନପତ୍ରର ଢାଞ୍ଚା ସମ୍ପର୍କରେ ପୂର୍ବରୁ ଜାଣିଥିବାରୁ ସେମାନଙ୍କର କୌଣସି ଅସୁବିଧା ହୋଇନାହିଁ। ସେମାନେ ଏଥିରେ ନିଶ୍ଚୟ ଭାବେ ଭଲ କରିବେ। ପରୀକ୍ଷାର ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଟ୍ୱିଟ୍ କରି କହିଲେ, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସହ ସଫଳତା କାମନା କରୁଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷାର୍ଥୀ ସଫଳତା କାମନା କରୁଛି। ମୁହଁରୁ ମାସ୍କ ହଟିଗଲାଣି, ସମାଜ ଦୂରତା ଆଉ ନାହିଁ। ତା ସତ୍ତ୍ୱେ ବି ପରୀକ୍ଷାର୍ଥୀ ମଧ୍ୟରେ ଭୟ ଲାଗି ରହିଛି, ଯାହାକି ଆଜି ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କରୋନା କଟକଣା ନଥିଲେ ମଧ୍ୟ ଅଧିକାଂଶ ପରୀକ୍ଷାର୍ଥୀ ମାସ୍କ ପିନ୍ଧି ହଲ୍ ଭିତରକୁ ପ୍ରବେଶ କରିଥିଲେ। ବିଶେଷକରି ଛାତ୍ରଛାତ୍ରୀମାନଙ୍କ ମୁହଁରେ ମାସ୍କ ରହିଥିଲା। କିଛି ଛାତ୍ରଛାତ୍ରୀ ଧାଡ଼ିରେ ଛିଡ଼ା ହେବା ସମୟରେ ଦୂରତ୍ୱ ରକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ହଲ୍ଗୁଡ଼ିକରେ ଗୋଟିଏ ବେଞ୍ଚରେ 2 ଜଣ ଲେଖାଏଁ ପରୀକ୍ଷାର୍ଥୀ ବସିବା ଲାଗି ବ୍ୟବସ୍ଥା କରାଯାଇଥିଲା।
ଓଡ଼ିଆ ପରୀକ୍ଷା ଥିବାରୁ ପ୍ରଥମ ଦିନ ଭଲ ହୋଇଛି। ଅବଜେକ୍ଟିଭ ଓ ସବଜେକ୍ଟିଭ ଉଭୟ ପ୍ରଶ୍ନପତ୍ର ବହୁତ ସହଜ ପଡ଼ିଥିଲା। ତେଣୁ ଉତ୍ତର ଲେଖିବାରେ କୌଣସି ଅସୁବିଧା ହେଲା ନାହିଁ। ସୋମବାର ଇଂରାଜୀ ବିଷୟରେ ପରୀକ୍ଷା ରହିଛି। ସେଥିପାଇଁ ପ୍ରସ୍ତୁତି ଚଳାଇଛି। ଆଶା ରଖିଛି ସେଦିନ ମଧ୍ୟ ପରୀକ୍ଷା ଭଲ ହେବ। ସବୁ ବିଷୟରେ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଛି। ଆଂଶିକ ଭ୍ରମର ସରକାରୀ ଉଚ୍ଚ ବିଦ୍ୟାଳୟ, ତମଣ୍ଡ। ପ୍ରଥମ ଦିନ ଓଡ଼ିଆ ବିଷୟ ପରୀକ୍ଷା ଥିବାରୁ ଭୟ ନଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନପତ୍ରର ଉତ୍ତର ଦେଇଛି। ଏହି ବିଷୟରେ 90% ଅଧିକ ନମ୍ବର ରଖିବ ବୋଲି ଆଶା ଅଛି। ଗୁରୁଜୀ ଗୁରୁମା ଭଲରେ ଅଭ୍ୟାସ କରିଥିବାରୁ ଅନ୍ୟ ସମସ୍ତ ପରୀକ୍ଷା ମଧ୍ୟ ଭଲ ହେବ। ପ୍ରଥମ ଦିନ ଓଡ଼ିଆ ବିଷୟରେ ପ୍ରଶ୍ନ ଥିବାରୁ ବହୁତ ଖୁସି ହୋଇଯାଇଥିଲେ। ମୋର ଆଶା ରହିଛି ବହୁତ ଭଲ ନମ୍ବର ଆସିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜି ବି ମେଘୁଆ ପାଗ। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବ ଶୁକ୍ରବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଥିଲା। ଏଥିସହ କନ୍ଧମାଳ, ନୟାଗଡ଼, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ତଳକୁ ଖସିଛି। 4 ଦିନ ତଳେ ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିବା ବେଳେ ଶୁକ୍ରବାର ଦିନ ତାହା 32.2 ଡିଗ୍ରୀ ଖସିଛି। ଆଜି ମଧ୍ୟ ରାଜ୍ୟରେ କିଛି କିଛି ଅଞ୍ଚଳରେ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦିନ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ମୁଁ ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନ୍ୟୁଜ୍ ଡେଲି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହ ମୋ ପାଇଁ ବି, ମୋତେ ବି ଇଜି ହେବ କି ମୋତେ ମନ ଲାଗିବ କି ମୋତେ ଭଲ ଲାଗିବ କି ମୁଁ ଡେଲି ଡେଲି ନ୍ୟୁଜ୍ ବନାଇବା ପାଇଁ। ନମସ୍କାର।